ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ଜଣାଇ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ। ସନ୍ଧ୍ୟାକାଳ ସମୟ, ଆଜି ହେଉଛି ବଡ଼ ଠାକୁରଙ୍କର ଜନ୍ମ ଦିବସ। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ପର୍ବ, ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ଇଏ ହେଉଛନ୍ତି ପାରମ୍ପରିକ ବିଧି ବ୍ୟବସ୍ଥା। ଯେହେତୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ପ୍ରଭୁ ବଳରାମଙ୍କର ଜନ୍ମ ଉତ୍ସବ ଆଜି ସମ୍ପାଦନ ହେବେ ରାତ୍ରରେ। ସେଥିପାଇଁ ହେଉଛନ୍ତି ମଧ୍ୟାହ୍ନ ଧୂପ ବଢ଼ିଲାଣି, ମହାପ୍ରଭୁ ସୁଦର୍ଶନ ବିଜେ କରିବେ। ଅପୂର୍ବ ପ୍ରକାର ଲୀଳା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାବନ ସ୍ଥାନରୁ ଯିଏକି ସୁଦର୍ଶନ ମହାରାଜ ବିଜେ କରିବେ, ପ୍ରଭୁଙ୍କର ମାର୍କଣ୍ଡ ସରୋବରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁଙ୍କର ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପବିତ୍ର ସମୟ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ପରମ୍ପରା, ଆମର ବ୍ୟବସ୍ଥା ଅବ୍ୟାହତ ରହିଛି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ବଡ଼ ଠାକୁରଙ୍କର ଜନ୍ମ ଦିବସରେ ସେଇ ରହସ୍ୟମୟ ବଳଭଦ୍ର, ଯିଏକି କାମପାଳ ବଳଭଦ୍ର, ରହସ୍ୟମୟ ବଳଭଦ୍ର, ସେଇ ବଳଭଦ୍ରଙ୍କର ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର କଥା ଆମେ ସମ୍ୟକ ରୂପରେ ଆଲୋଚନା କରିବା। କାରଣ ମହାପ୍ରଭୁଙ୍କର ତଥ୍ୟ, ମହାପ୍ରଭୁଙ୍କର ତତ୍ତ୍ୱ ଆମ ଭଳିଆ ମୂର୍ଖ ଲୋକ କ'ଣ ବା ଆଲୋଚନା କରିବ? କାରଣ ସିଏ ହେଉଛନ୍ତି ଯିଏ ସଂସାରର ମାଲିକ। ସେଥିପାଇଁ ତାଙ୍କର ହଳ ମୁସଳ ହେଉଛନ୍ତି ଆୟୁଧ। ଯେଉଁ ହଳ ମୁସଳ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଧରିଥାନ୍ତି, ଆଜି ମଧ୍ୟ ଲଙ୍ଗଳ ପୂଜା ହେଇଥାଏ। ସେଥିପାଇଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଲଙ୍ଗଳ ପୂଜା ସହିତ ବଳବ ଠାକୁରଙ୍କର ପୂଜା ଆରାଧନା ଏବଂ ପିଠାପଣା ଏବଂ ଗୋମାତାଙ୍କର ପୂଜା, ରକ୍ଷାବନ୍ଧନ ପର୍ବ ପୂର୍ଣ୍ଣମୀର ଅପୂର୍ବ ପ୍ରକାରର ଗୋଟିଏ ଆନନ୍ଦ ଉତ୍ସବ ସାରା ଦେଶରେ ଚାଲିଛି।
ସର୍ବାଦୌ ସମସ୍ତଙ୍କର ଭଗବାନ କାମପାଳ ହଳାୟୁଧ ଶଙ୍କର୍ଷଣ ବଳଭଦ୍ର ମଙ୍ଗଳ କରନ୍ତୁ, ଏଇ କଥା ଚିନ୍ତା କରିବା ସହିତ ରତ୍ନ ସିଂହାସନରେ ଭଗବାନ ବଳଭଦ୍ର ବଡ଼ ଠାକୁର ହେଉଛନ୍ତି ଅତୀବ ରହସ୍ୟମୟ, ଯାହାଙ୍କର ତବ ତତ୍ତ୍ୱ ମୁଁ ନ ଜାନାମି, ତାଙ୍କ ତତ୍ତ୍ୱକୁ ବୁଝିହେବ ନାହିଁ। ସେ କିଏ, ତାଙ୍କ ସ୍ୱରୂପ କ'ଣ, ସେ କ'ଣ ପାଇଁ ରହସ୍ୟାଚ୍ଛନ୍ନ। ଆଦିବାସୀମାନେ ଆପଣମାନେ ଦେଖିବେ, ଆଜି ମଧ୍ୟ ସିଂହଦ୍ୱାରରେ ଆଦିବାସୀମାନେ ଯିଏକି ଶବରମାନେ ଆସି ନୃତ୍ୟ କରୁଥିଲେ, କାରଣ ସବୁଗୁଡ଼ାକ ଭଗବାନଙ୍କ ଇଚ୍ଛାରେ ହୁଏ। ତେଣୁ ଆଦିବାସୀମାନେ ବଡ଼ ଠାକୁରଙ୍କୁ କାକେରି ପେନୁ ଭାବରେ ସେ ହେଉଛନ୍ତି ସମ୍ବୋଧନ କରିଥାନ୍ତି। ଏବଂ ବୌଦ୍ଧଙ୍କ ପାଇଁ ସେ ସଂଘ, ବ୍ରାହ୍ମଣ୍ୟ ଧର୍ମର ପଣ୍ଡିତଙ୍କ ମତରେ ସେ ଶଙ୍କର୍ଷଣ, ଶିବ ଶେଷଦେବ। ପଞ୍ଚସଖା ଯୁଗୀୟ କବି ଭାବୁକଙ୍କ ମତରେ ସେ ଓଙ୍କାର, ବୈଷ୍ଣବଙ୍କ ମତରେ ସେ ହେଉଛନ୍ତି ରୋହିଣୀ ପୁତ୍ର ବଳରାମ। କେତେକ ଗବେଷକଙ୍କ ମତରେ ତୋଷାଳୀର ମଣିନାଗ ପର୍ବତରେ ପୂଜିତ ନାଗଦେବତା ପରବର୍ତ୍ତୀ କାଳରେ ବଳଭଦ୍ର ରୂପରେ ପୂଜା ପାଇ ଆସୁଛନ୍ତି ବୋଲି ମତ ପ୍ରକାଶ କରନ୍ତି। ଆହୁରି ଅନେକ ଶାସ୍ତ୍ରଜ୍ଞ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ମୂର୍ତ୍ତିର ଅଂଶବିଶେଷ ବୋଲି ପ୍ରତିପାଦିତ କରିଛନ୍ତି। ବଳରାମ ଦାସଙ୍କ ଗୁପ୍ତ ଗୀତା ଅନୁସାରେ ସାମବେଦ ଭାବରେ ସେ ବର୍ଣ୍ଣନା କରିଛନ୍ତି ଭଗବାନ ବଳଭଦ୍ରଙ୍କୁ। କାରଣ କାମପାଳ ହଳାୟୁଧ ଶଙ୍କର୍ଷଣ ବଳଭଦ୍ର ତତ୍ତ୍ୱ ହେଉଛି ଏଇଥିପାଇଁ ମହାନ ରହସ୍ୟମୟ। ଏବଂ ସେ ତାଙ୍କର ଆହୁରି ଏକ ତତ୍ତ୍ୱ ମଧ୍ୟ ଉପସ୍ଥାପିତ କରିଛନ୍ତି। ବଳରାମ ଦାସ ପଞ୍ଚଦଶ ଶତାବ୍ଦୀର ମହାନ ଭକ୍ତ ଶ୍ରବଣ ବୋଲି କହିଛନ୍ତି। ତା ମଧ୍ୟରେ ସେ ଶ୍ରୀଂ ବୀଜ ଏବଂ କାଳ ତତ୍ତ୍ୱ ଅନୁଯାୟୀ ବଳଭଦ୍ର ହେଉଛନ୍ତି ବିଷ୍ଣୁଙ୍କର ପୁରୁଷ ସ୍ୱରୂପ, ଏକଥା ମଧ୍ୟ କହିଛନ୍ତି। ରାମ ଉପାସକମାନଙ୍କ ମତରେ ଅନୁଜ ଲକ୍ଷ୍ମଣ ଭାବରେ ବଳଭଦ୍ରଙ୍କୁ ସ୍ଥାନିତ କରାଯାଇଛି। ଶାକ୍ତମାନଙ୍କ ମତରେ ସେ ମହାସରସ୍ୱତୀ। ବ୍ରହ୍ମପୁରାଣରେ ଜଗନ୍ନାଥ ବଳଭଦ୍ର ବା ହରିହର ଏକ ତଥା ଅଭିନ୍ନ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଏକଥା ମଧ୍ୟ ଭଗବାନ କାମପାଳ ବଳଭଦ୍ର ହଳାୟୁଧ ଶଙ୍କର୍ଷଣଙ୍କୁ ଉପସ୍ଥାପିତ କରାଯାଇଛି। ତେଣୁ ବଳଭଦ୍ରଙ୍କର ତତ୍ତ୍ୱ ଏଇଥିପାଇଁ ହେଉଛି ରହସ୍ୟାବୃତ। ସନ୍ଧ୍ୟା ସମୟ, ଏବେ ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବା ପାଇଁ ଶ୍ରୀମନ୍ଦିରରେ ରାକ୍ଷୀ ଲାଗି ବଢ଼ି ପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା ଦୀପର ଧୂପ ଏସବୁ ହେଉଛନ୍ତି। ବଢ଼ିଲା ପରେ ଆଉ କିଛି ସମୟ ମଧ୍ୟରେ ଯିଏକି ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ସରୋବରକୁ ବିଜେ କରିବେ ଏବଂ ଭଗବାନଙ୍କର ସେଇ ଅପୂର୍ବ ଏଇ ଯେଉଁ ଆଜିର ଦିନଟି ଗୋଟିଏ ମହାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧରା ପୃଷ୍ଠରେ ଭଗବାନ ବଳରାମଙ୍କର ଆବିର୍ଭାବ ହୋଇଥିଲା। ତେଣୁ ବିଭିନ୍ନ ଶାସ୍ତ୍ର ଭିନ୍ନ ଭିନ୍ନ ଭାବରେ ଭଗବାନ ବଳଭଦ୍ରଙ୍କୁ ପ୍ରତିପାଦିତ କରିଛନ୍ତି। ଶୈବମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ଶିବ। ଆଦି ସାରଳା ଦାସଙ୍କର ମହାଭାରତ, ଅଚ୍ୟୁତାନନ୍ଦଙ୍କର ଚିତ୍ତବୋଧ, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ଗୀତା, ମହାଦେବ ଦାସଙ୍କର ମାର୍କଣ୍ଡେୟ ପୁରାଣ ବଳଭଦ୍ର ହିଁ ଶିବ ବୋଲି ବର୍ଣ୍ଣନା କରାଯାଇଛି। ସାରଳା ଦାସଙ୍କର ଭାଷାକୁ ଯଦି ଆମେ ଲୋକଲୋଚନକୁ ଆଣିବା, ତେବେ ସେ ମଧ୍ୟ ତାଙ୍କର ସୁନ୍ଦର ଭାବରେ ବଡ଼ ଆନନ୍ଦର କଥା କହିଛନ୍ତି। ହେଲେ ପୀତ କୁଙ୍କୁମ ବରନ ଆହା ସେହି ଦିବ୍ୟ ମୂର୍ତ୍ତି, ଡାହାଣେ ସୁକଳ ବର୍ଣ୍ଣ ପ୍ରଭୁ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣଟେ କୋଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଯେଉଁ ସ୍ଥାନରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହେଶ୍ୱର କହିଲେ ବଳରାମ, ବ୍ରହ୍ମା କହିଲେ ଦେବୀ ସୁଭଦ୍ରା ଏବଂ ବିଷ୍ଣୁ କହିଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆଦି ସାରଳା ଦାସ ସୁନ୍ଦର ଭାବରେ ସେ ଉତ୍ଥାପିତ କରିଛନ୍ତି। ତେଣୁ ବିଭିନ୍ନ ସାଧକମାନେ ଭିନ୍ନ ଭିନ୍ନ ପ୍ରକାରରେ ଭଗବାନ ଶ୍ରୀ ଶ୍ରୀ ବଳରାମଙ୍କୁ ପ୍ରତିପାଦିତ କରିଛନ୍ତି। ଏଇ ଅଧମ ପଦ୍ମନାଭ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେତେବେଳେ ମାଳ ଉଲାଗି ହୁଏ, ମଇଲମ ହୁଏ, ଅନେକ ସମୟରେ ଆମେ ଭଗବାନ ବଳରାମଙ୍କର ଶ୍ରୀଅଙ୍ଗରୁ ଆସିଥିବା ମାଳରୁ ବେଲପତ୍ର ପାଉ। କେମିତି ସେ ବେଲପତ୍ର ମହାପ୍ରଭୁଙ୍କ ପାଖକୁ ଯାଏ ତା ସିଏ ହିଁ ଜାଣିଥିବେ। ବାରମ୍ବାର ମଧ୍ୟ ବାହାରିଛି ଶ୍ରୀମନ୍ଦିର ପ୍ରଭୁଙ୍କର ଜଣେ ମହାସ୍ୱାର ସେବକ ଲକ୍ଷ୍ମୀନାରାୟଣ ମହାସ୍ୱାର, ସେ ପ୍ରାୟତଃ ହେଉଛନ୍ତି ତୁଳସୀ ଆଣିକି ଦେଇଥାନ୍ତି ପ୍ରଭୁଙ୍କର। ସେ ଯେତେବେଳେ ସିଂହାସନ ପାଖରୁ ଯାଇ ଆଣିକି ଅନେକ ଭକ୍ତଙ୍କୁ ଦେଇଥାନ୍ତି, ହଠାତ୍ ଅନେକ ସମୟରେ ମୁଁ ଦେଖେ ସେ ମାଳ ଦେଖିଲା ବେଳକୁ ତା ଭିତରୁ ବାହାରିବ ବେଲପତ୍ର। ତେଣୁ ବେଳେବେଳରେ ନିଜେ ମଧ୍ୟ ମୁଁ ଅନୁଭବ କରେ ଯେ ହଁ, ଭଗବାନ ତ ରୁଦ୍ର, ତାଙ୍କୁ ତ ଏଇଠି ବେଲପତ୍ରରେ ପୂଜା କରାଯାଉ ନାହିଁ। ସେ ଯେହେତୁ ଏଠି ବୈଷ୍ଣବ ପଦ୍ଧତି ପଞ୍ଚରାତ୍ରୋକ୍ତ ବିଧିରେ ମହାପ୍ରଭୁଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନା ରହିଲା, ଗୋପାଳ ମନ୍ତ୍ର ଜଗନ୍ନାଥଙ୍କର, ବାସୁଦେବ ମନ୍ତ୍ରରେ ଭଗବାନ ବଳରାମ ପ୍ରପୂଜିତ, ସେଥିପାଇଁ ତୁଳସୀ ଲାଗୁଛି। ତେଣୁ ଭଗବାନ ବେଳେବେଳରେ କାହା ଦ୍ୱାରା କେମିତି ସେ ବେଲପତ୍ର ଗ୍ରହଣ କରନ୍ତି ସେ ତାଙ୍କୁ ହିଁ କେବଳ ଜଣା, କାରଣ ତାଙ୍କ ରହସ୍ୟକୁ ବୁଝିହେବ ନାହିଁ। ସେ ହିଁ ହେଉଛନ୍ତି ରହସ୍ୟମୟ ଦେବତା ଭଗବାନ ବଳରାମ। ତେଣୁ ଶାରଳା ମହାଭାରତ ଏଇ କଥା କହିଲେ। ଅନ୍ୟାନ୍ୟ ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ଶ୍ରୀ ବାମଦେବ ସଂହିତା ପ୍ରାଚୀନ ଗ୍ରନ୍ଥ, ଶଙ୍କରଙ୍କର ବୃଷଭ ବାହନ ହେଉଛନ୍ତି ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ଗରୁଡ଼ ବାହନ ହେଉଛନ୍ତି ଭଗବାନ ସ୍ୱୟଂ ଶଙ୍କର, ଏକଥା ମଧ୍ୟ କୁହାଯାଇଛି। ତେଣୁ ସେଇ କଥାକୁ ବାମଦେବ ସଂହିତାରେ ଆପଣମାନେ ସେ ତତ୍ତ୍ୱଟି ପାଇବେ। କହିଲେ ଅହଞ୍ଚ ଖଗରୂପେଣಂ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣಂ ମମେକ ବାହକସ୍ତଥା। ସେଇ ଅହଞ୍ଚ ଖଗ ରୂପେଣ, ଖଗ ରୂପରେ ଭଗବାନ ସ୍ୱୟଂ ବାହନ ଯିଏକି ହେଉଛନ୍ତି, ଖଗ କହିଲେ ଭଗବାନ ସ୍ୱୟଂ ନିଜେ, ଯାହାଙ୍କର ଆସନ ଗରୁଡ଼। ତେଣୁ ସେଇ ଗରୁଡ଼ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ହଉଚ ରୁଦ୍ରଙ୍କ ପାଇଁ ସେ ସେଠି ତାଙ୍କର ବାହନ ହେଇଯାଆନ୍ତି, ବୃଷଭ ହେଇଯାଆନ୍ତି। ବୃଷଭ ହେଉଛନ୍ତି ଗରୁଡ଼ ହେଇଯାଆନ୍ତି। ବଡ଼ ଅଦ୍ଭୁତ ତତ୍ତ୍ୱ। ସେଇଭଳି କୋଣାର୍କ ମନ୍ଦିର ଆପଣମାନେ ଦେଖିବେ, ଏକ ମୂର୍ତ୍ତି ଫଳକରେ ଶିବଲିଙ୍ଗ, ଜଗନ୍ନାଥ, ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ସେହିପରି ଶ୍ରୀମନ୍ଦିରସ୍ଥ ଭୋଗମଣ୍ଡପ ଉତ୍ତର ପୂର୍ବ କୋଣରେ ଉପରକୁ ଏକ କ୍ଷୁଦ୍ର ଫଳକରେ ଶିବଲିଙ୍ଗ, ଦୁର୍ଗା, ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ବିରାଜମାନ ଅଛି। ଏହାର ତାତ୍ପର୍ଯ୍ୟ ହେଲା ଯେ ଦୁର୍ଗା ସେ ସୁଭଦ୍ରା ଏବଂ ଶିବଲିଙ୍ଗ ହେଉଛନ୍ତି ରତ୍ନ ସିଂହାସନର ବଳଭଦ୍ର। ଏତଦ ବ୍ୟତୀତ ଅଚ୍ୟୁତାନନ୍ଦ ଦାସ ଚିତ୍ତବୋଧ ଚିତ୍ତ ବିନୋଦରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ଅଦ୍ଭୁତ କଥା। ପଞ୍ଚସଖା ଯୁଗର ମହାନ ସ୍ରଷ୍ଟା ଯିଏକି ମହାପୁରୁଷ, ଅନେକ ମଧ୍ୟ ସେ ହେଉଛନ୍ତି ଆଗତ ନାଗତର କଥାକୁ ଲୋକଲୋଚନକୁ ଆଣିଥିଲେ। ସେ କହିଲେ, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ଆଉ ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର।
ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବେ ରହି। ତେଣୁ ଚିତ୍ତ ବିନୋଦରେ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ତାଙ୍କର ମତ ବ୍ୟକ୍ତ କରିଛନ୍ତି। କାରଣ ବିଭିନ୍ନ ସାଧକମାନେ ବିଭିନ୍ନ ପ୍ରକାର ରୂପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଥିପାଇଁ କେତେବେଳେ କେଉଁ ସାଧକ କେଉଁ ରୂପରେ ଭଗବାନଙ୍କୁ ଦେଖେ ତାର ପର୍ଯ୍ୟନ୍ତ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ବଡ଼ ପବିତ୍ର ସ୍ଥାନ। ଭଗବାନ ବଳଭଦ୍ର ସେ ହେଉଛନ୍ତି ଶିବ, ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ଅନୁସାରେ ଆଦିଶଙ୍କରଙ୍କର ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ହୋଇଥିବା ସ୍ତବରୁ ବଳଭଦ୍ର ଶିବ ବୋଲି ପ୍ରତିପାଦିତ ହୁଅନ୍ତି। ତେଣୁ ସେ ସ୍ତବରେ ସେଥିପାଇଁ କୁହାଯାଇଛି ଭଗବାନ ବଳରାମଙ୍କୁ ହେଲେ ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚଳଚାରୁଗଣ୍ଡ ଯୁଗଳಂ ଶ୍ରୀନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ବଳଭଦ୍ରଙ୍କୁ କାମପାଳ ବୋଲି ଶିବ ଏହା ସୂଚିତ ହୋଇଥାଏ। ତେଣୁ ବଳଭଦ୍ରଙ୍କର ମୁଖମଣ୍ଡଳକୁ ଲକ୍ଷ୍ୟ କଲେ ସେ ଶିବ ବୋଲି ଧାରଣା ଆସେ। ତାଙ୍କର ଶିରର ସର୍ପାକୃତି ଶିବଙ୍କ ଜଟାର ସର୍ପ ପଳୟ ଏହିପରି ଭାବରେ ମନେ ହେଇଥାଏ। ଭଗବାନ ବଡ଼ ଠାକୁରଙ୍କୁ ଦର୍ଶନ କଲେ ସେଇ ଭାବ ଆସେ। ବହୁବାର ବଳଭଦ୍ରଙ୍କ ନିକଟରୁ ସର୍ପ ବାହାରିବା ଘଟଣା ସେବାୟତମାନେ ଦେଖିବାକୁ ପାଇଥାନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ବେଳେବେଳେ ତାଙ୍କର ସେଇ ସ୍ଥାନରୁ ସର୍ପ ବାହାରିବା ଘଟଣା ଜଣାଯାଇଥାଏ। ସମସ୍ତେ ଶିବଙ୍କ ଭଳି ବଳଭଦ୍ରଙ୍କୁ ଭୟ କରିଥାନ୍ତି। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ତ୍ରିମୂର୍ତ୍ତି ଦର୍ଶନ କରି ସ୍ତବ କରିଥିବା ଘଟଣାରେ ବଳଭଦ୍ରଙ୍କୁ ସ୍ତବ ମାଧ୍ୟମରେ ମଧ୍ୟ ସେ କହିଛନ୍ତି। କାରଣ ବଡ଼ ଅଦ୍ଭୁତ କଥା ଯାହା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି। କହିଲେ, ତ୍ୱମେବ ଏକାଖିଳ ଲୋକ କର୍ତ୍ତା ଫଣା ସହସ୍ରୈ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ତ୍ୟା ବଳିନ ବରିଷ୍ଠଂ ତ୍ୱାମେ ସୀତାରଂ ଶରଣಂ ପ୍ରପଦ୍ୟେ। ବଳଭଦ୍ର ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା। ତ୍ୱମେବ ଏକାଖିଳ ଲୋକକର୍ତ୍ତା ଏବଂ ବିଷ୍ଣୁଙ୍କର ଶ୍ରବଣ, ତାଙ୍କୁ ସମସ୍ତେ ଗୁହାରି କରିଥାନ୍ତି। କାରଣ ଭଗବାନ ଯେଉଁ ବିଷ୍ଣୁ, ତାଙ୍କର ବଳଭଦ୍ର ହେଉଛନ୍ତି ଶ୍ରବଣ। ତାଙ୍କୁ ସବୁ କଥା ଭକ୍ତ ଯାଇ ଦୁଃଖରେ କହିଥାଏ, ସୁଖ ଦୁଃଖ ବଳଭଦ୍ର ଶୁଣନ୍ତି। ସେ ପ୍ରକଟ ସଗୁଣ ବ୍ରହ୍ମ। ସେ ଭୈରବ ହୋଇଥିବାରୁ ତାଙ୍କୁ ବ୍ୟବହୃତ ଫୁଲମାଳ ବିମଳାଙ୍କ ଠାରେ ମଣ୍ଡନୀ କରାଯାଇଥାଏ। ଏ ସମସ୍ତରୁ ସୂଚନା ମିଳେ ସେ ବଳଭଦ୍ର ହିଁ ଭଗବାନ ଶିବ, ମାତ୍ର ବିଷ୍ଣୁଙ୍କ ସହିତ ଅବସ୍ଥାପିତ ହୋଇଥିବାରୁ ସେ ବୈଷ୍ଣବ ଦେବତା ଭାବରେ ପରିଗଣିତ ହୋଇଛନ୍ତି। ତେଣୁ ବଳଭଦ୍ର ତତ୍ତ୍ୱ ଏଇଥିପାଇଁ ଗୋଟିଏ ବଡ଼ ରହସ୍ୟମୟ ତତ୍ତ୍ୱ ଭଗବାନ ବଳ ଠାକୁର।
ତାଙ୍କୁ ଆମେ କ'ଣ ଜାଣିବା? ଅନେକ ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଯିବା ଆସିବା କରୁଛନ୍ତି ଦର୍ଶନ କରିବା ପାଇଁ। ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଏ ମହାନ ବ୍ୟବସ୍ଥା ଠାକୁରଙ୍କର। ଆଜି ଦିନଟି ହେଉଛି ଗୋଟିଏ ପ୍ରଖ୍ୟାତ ଦିବସ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଠାକୁରଙ୍କର ଜନ୍ମ ବିଧି ସ୍ୱତନ୍ତ୍ର ଭାବରେ ପାଳନ କରାଯିବେ ମାର୍କଣ୍ଡ କୂଳରେ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରୁ ଚକ୍ରରାଜ ସୁଦର୍ଶନ ବିଜେ କଲେ ବଡ଼ ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ବଡ଼ ଠାକୁରଙ୍କୁ ଆହୁରି ମଧ୍ୟ କୁହାଯାଇଛି ସେ ହେଉଛନ୍ତି ଶେଷ ଅନନ୍ତ, କାରଣ ସେ ଅନନ୍ତ। ଯେତେବେଳେ ଅନନ୍ତ ଶୟନରେ ଆମେ ଅନନ୍ତ ନାଗଙ୍କୁ ଦେଖିଥାଏ, ସେଇ ଶୟନରତ ବିଷ୍ଣୁଙ୍କୁ ଦେଖିଥାଉ। ତେଣୁ ଅନନ୍ତ ନାଗ ଯାହାଙ୍କର ସହସ୍ର ପଣା ରହିଥାଏ, ତାଙ୍କ ଉପରେ ବିଷ୍ଣୁ ସାଇତ ନିଦ୍ରାରତ। ସେଇ ଅନନ୍ତ ନାଗ ହେଉଛନ୍ତି ଆଧାର ବା ଶଯ୍ୟା, ଯାହା ଉପରେ ପୁରୁଷୋତ୍ତମ ନିଦ୍ରା ଯାଇଥାନ୍ତି। ତେଣୁ ରତ୍ନ ସିଂହାସନସ୍ଥ ଭଗବାନ ବଳରାମ ବଳଭଦ୍ର ହେଉଛନ୍ତି ଅନନ୍ତ ନାଗ, ଶେଷଦେବ। ତେଣୁ ଅନନ୍ତ ସାଇତ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସୁଭଦ୍ରା ହେଉଛନ୍ତି ନିଦ୍ରା ରୂପକ କ୍ରିୟା। ତେଣୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଯଥାକ୍ରମରେ ଆଧାର, ଆଧେୟ, କ୍ରିୟା ଭାବରେ ଯଦି ହେଉଛନ୍ତି ପ୍ରତିପାଦିତ ହୋଇଛନ୍ତି, ଏକଥା ମଧ୍ୟ ଦୃଷ୍ଟିଗୋଚର ହୁଏ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଲାଭ କରିଥିଲେ। ଲକ୍ଷ୍ମୀ ତାଙ୍କର ହୃତପଦ୍ମରେ ଏକ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଏ ପ୍ରକାର ଉଗ୍ର ରୂପରେ ପରମବ୍ରହ୍ମଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ଭୟଭୀତ ହେବାରୁ ରହସ୍ୟମୟ ଜଗନ୍ନାଥ ଉଗ୍ର ରୂପ ପରିହାର କରି ପ୍ରଶାନ୍ତ ମୂର୍ତ୍ତି ଧାରଣ କରିଥିଲେ, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି। ମନ୍ତ୍ରରାଜಂ ତତୋ ଲବ୍ଧ୍ୱା ଇନ୍ଦ୍ରଦ୍ୟୁମ୍ନମୁଶ୍ଚତୁର୍ମୁଖାତ୍ ନୃସିଂହಂ ଶାନ୍ତ ବପୁଷಂ ଲକ୍ଷ୍ମୀ ସଂସ୍ଥିତ ବକ୍ଷସಂ ଚକ୍ରಂ ପିନାକಂ ଦଧତಂ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷମ୍। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ବଡ଼ ଠାକୁରଙ୍କୁ ମଧ୍ୟ କୁହାଯାଇଛି ଫଣା ସହସ୍ର ବିସ୍ତାର୍ଯ୍ୟ ପଶ୍ଚାତ ଛତ୍ରାକୃତିಂ ବିଭୁ ଦଦର୍ଶ ବଳଭଦ୍ରಂ ତମ୍ ହଳଲଙ୍ଗଳଧାରିଣମ୍। ଏ କଥାଟି ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ସ୍କନ୍ଦ ପୁରାଣରେ ପ୍ରତିପାଦିତ କରାଯାଇଛି। ଅର୍ଥାତ ନୃସିଂହ ମୂର୍ତ୍ତି ଏବଂ ପ୍ରଶାନ୍ତ ମୂର୍ତ୍ତି, ଏ ପ୍ରକାର ଦୁଇଟି ଚିତ୍ର ଶ୍ରୀମନ୍ଦିରର ନାଟ ମନ୍ଦିରରେ ଦୃଷ୍ଟିଗୋଚର ହୁଏ। ଶିରରେ ସହସ୍ର ଫଣା ବିସ୍ତାରିତ ଲଙ୍ଗଳଧାରୀ ବଳଭଦ୍ର ଶେଷଦେବ ଅନନ୍ତ ବୋଲି ବିଚାର କରାଯାଏ। ଯେଉଁ ପଟ୍ଟଚିତ୍ର ମୂର୍ତ୍ତି ଏବେ ଅପସାରିତ ହୋଇଛି, ଆଉ ଲାଗିନାହିଁ, ତାହା ନିହାତି ମଧ୍ୟ ଭାବାବେଗ ସହିତ ଲାଗିବା କଥା, ଲାଗିନାହିଁ। ଆମେ ଅନୁରୋଧ କରିବା ଲାଗୁ। ଏବଂ ବଳଭଦ୍ର ତତ୍ତ୍ୱ, ଭଗବାନଙ୍କର ଆଜି ଜନ୍ମ ଦିବସ ମହା ଆଡ଼ମ୍ବରରେ ପାଳନ ହେବ। ସବୁ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଏଠି ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରତ୍ୟେକ ହେଉଛି ରହସ୍ୟାବୃତ। ତେଣୁ ଭଗବାନ ବଳଭଦ୍ରଙ୍କୁ ମଧ୍ୟ ରୋହିଣୀ ସୁତ ବଳରାମ ସଂକର୍ଷଣ ଭାବରେ କୁହାଯାଇଛି, କାରଣ ଯିଏ ଅନେକ ନାମ ତାଙ୍କର ସେଥିପାଇଁ। ଯାହାକି ବୈଷ୍ଣବମାନଙ୍କ ମତରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଯଥାକ୍ରମରେ ବଳରାମ, ଭଗିନୀ ସୁଭଦ୍ରା, ଶ୍ରୀକୃଷ୍ଣ ଏବଂ ଆୟୁଧ ସୁଦର୍ଶନ ଚକ୍ର। ଶ୍ରୀମଦ୍ ଭାଗବତରେ ଭଗବାନ ବିଷ୍ଣୁ ଶେଷଦେବ ଅନନ୍ତଙ୍କୁ ବଳରାମ ରୂପରେ ଆବିର୍ଭୂତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଦେବକୀ ଗର୍ଭରୁ ଆକର୍ଷିତ ହୋଇ ରୋହିଣୀ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କୁ ସଂକର୍ଷଣ ବୋଲି କୁହାଯାଏ। ତେଣୁ ବଡ଼ ଠାକୁରଙ୍କର ଗୋଟିଏ ନାଁ ହେଉଛି ଶଙ୍କର୍ଷଣ। ସେ ଅତ୍ୟନ୍ତ ବଳଶାଳୀ। ବଡ଼ ଠାକୁରଙ୍କର ବଳ ସହିତ କେହି ସମାନ ହେବେ ନାହିଁ। ତେଣୁ ବଳରାମ ନାମ ତାଙ୍କର ସାର୍ଥକ। ଯେଉଁ ସ୍ଥାନରେ ଅକଳନା ବଳ ଯାହାଙ୍କ ପାଖରେ, ବଳେ ନୁହଇ କେହି ସମ ଏଣୁ ଯେ ନାମ ବଳରାମ। ଲୌକିକ ମତରେ ବଳଭଦ୍ରଙ୍କୁ ଅଗ୍ରଜ ବା ବଡ଼ ଭାଇର ମାନ୍ୟତା ଦିଆଯାଇଛି। ପହଣ୍ଡି ବିଜେ ରଥ ଚଳିବା ବେଳେ ପ୍ରଥମେ ବଳଭଦ୍ର ହିଁ ଶୁଭାରମ୍ଭ କରନ୍ତି। ବଡ଼ ଭାଇ ଓ ସାନ ଭାଇଙ୍କ ମଝିରେ ଭଉଣୀ ବିରାଜିତ ଥିବା ଏବଂ ରଥ ଚଳିଲା ବେଳେ ଦୁଇ ଭାଇଙ୍କ ମଝିରେ ଭଉଣୀଙ୍କ ରଥ ଯିବା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଏବଂ ବଡ଼ ଠାକୁରଙ୍କର ତତ୍ତ୍ୱ ବଡ଼ ବିଚିତ୍ର ପ୍ରକାର ତତ୍ତ୍ୱ। କାହିଁକି ସେ ତତ୍ତ୍ୱ କ'ଣ? ବଳରାମ ରାମଙ୍କର ଅନୁଜ ଲକ୍ଷ୍ମଣ, ଏ କଥା ମଧ୍ୟ ଆମର ଅନେକ ମତ ପ୍ରକାଶ କରିଛନ୍ତି। ରାମ ଉପାସକମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ, ଯାହାକୁ ଅର୍ଚ୍ଚନ ଚନ୍ଦ୍ରିକାରେ ଉଲ୍ଲେଖ କରାଯାଇଛି। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେ ବଚ। ଅର୍ଥାତ ଜଗନ୍ନାଥ ରଘୁନନ୍ଦନ, ଶ୍ରୀ ବଳରାମ ବଳଭଦ୍ର ସୌମିତ୍ରୀ ବା ଲକ୍ଷ୍ମଣ, ସୁଭଦ୍ରା ହେଉଛନ୍ତି ମୈଥିଳୀ ବା ସୀତା। ତେଣୁ ଯିଏକି ଜଗନ୍ନାଥଙ୍କୁ ରଘୁନନ୍ଦନ, ବଳଭଦ୍ର ସୌମିତ୍ରୀ ଲକ୍ଷ୍ମଣ, ସୁଭଦ୍ରା ମୈଥିଳୀ ସୀତା। ପୁନଶ୍ଚ ବଳରାମ ଦାସକୃତ ଦାଣ୍ଡି ରାମାୟଣରେ ମଧ୍ୟ କୁହାଯାଇଛି ରାମ ଲକ୍ଷ୍ମଣ ସୀତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା କଥା ମଧ୍ୟ କୁହାଯାଇଛି। ସେ ଦର୍ଶନ ସମୟରେ ପୁରୁଷୋତ୍ତମ ତ୍ରିମୂର୍ତ୍ତି ସହିତ ରାମ ଲକ୍ଷ୍ମଣ ସୀତାଙ୍କର ଏକତ୍ୱ ପ୍ରତିଷ୍ଠା କରାଯାଇଅଛି। ଯଥା କେତେକଙ୍କର ଯାହାକି ଦୂରରେ ଯେ ଦେଖିଲେ ନୀଳଗିରି, ତହିଁରେ ବିଜେ କରି ଅଛନ୍ତି ଶ୍ରୀହରି। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ ଯେ ସାରିଲେ, ଦାରୁ ବ୍ରହ୍ମ ସ୍ୱରୂପକୁ ଯାଇଣ ଦେଖିଲେ। ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହୋଇ, ଲକ୍ଷ୍ମଣ ବଳରାମଙ୍କ ସନ୍ନିଧକୁ ଯାଇ। ଦାଣ୍ଡି ରାମାୟଣରେ ବଳରାମ ଦାସ ଏ ଅଦ୍ଭୁତ ପ୍ରକାର ତତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସୀତା ସୁଭଦ୍ରା ଯେ ଭେଟ ହେଉଛନ୍ତି ଭେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ବଡ଼ ଅଦ୍ଭୁତ କଥା ଇଏ ଦାଣ୍ଡି ରାମାୟଣର କଥା, ଯାହାକୁ ବଳରାମ ଦାସ ଅନନ୍ୟ ଭକ୍ତ ପଞ୍ଚଦଶ ଶତାବ୍ଦୀର ମହାପୁରୁଷ ସେ କହିଛନ୍ତି, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ଆଉ ସୀତା ସୁଭଦ୍ରା ଯେ ବେନି ଅଛନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, ଏସନେକ ମତେ ତହୁଁ ଦେବ ଚଳି ଯାନ୍ତି। ଏଇଭଳି ଭାବରେ, କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର ମତକୁ ପ୍ରକାଶ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଯେହେତୁ ତାଙ୍କର ବଳରାମ ହେଉଛନ୍ତି ସବୁଠାରୁ ସେ ବଡ଼ ଦେବତା, ଶ୍ରେଷ୍ଠ ଦେବତା, ଜ୍ୟେଷ୍ଠ ଶ୍ରେଷ୍ଠ, ବଳରାମଙ୍କର ତତ୍ତ୍ୱ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ, ଏ କଥା ମଧ୍ୟ ଯାହାକି କୁହାଯାଇଛି ରାମଲୀଳା ମାଧ୍ୟମରେ, ଯାହାକୁ ଅନେକ ପ୍ରକାରର ଆମର ସ୍ଥଳ ପୁରାଣ ରହିଛି, ମହାପୁରୁଷମାନଙ୍କର ବାକ୍ୟ ରହିଛି। ଏମିତି ହେଉଛନ୍ତି ଅନେକ ପ୍ରକାର କଥା ଆସେ। ସନ୍ଥ ତୁଳସୀ ଦାସ, ବିଭୀଷଣ, ବୀର ହନୁମାନ ରତ୍ନ ସିଂହାସନରେ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତି ବୋଲି ଉପାଖ୍ୟାନ ମାନଙ୍କରୁ ସୂଚନା ମିଳିଥାଏ। ଏହାଛଡ଼ା ଶ୍ରୀମନ୍ଦିରର ନୀତିମାନଙ୍କରୁ ସୂଚନା ମିଳେ, ପୁଷ୍ୟାଭିଷେକ ଦିନ ଶ୍ରୀ ଜଗନ୍ନାଥ ରଘୁନାଥ ରୂପରେ ଏବଂ ଗୁରୁବାରରେ ଏକାଦଶୀ ସଂଯୋଗ ହେଲେ ଶ୍ରୀ ଜଗନ୍ନାଥ ଶ୍ରୀରାମ ରୂପରେ ରତ୍ନ ସିଂହାସନରେ ପୂଜା ପାଆନ୍ତି। ଏ ସମସ୍ତରୁ ସୂଚନା ମିଳେ ବଳଭଦ୍ର ବୋଧ ହୁଏ ଶ୍ରୀରାମ, ଅର୍ଜୁନ, ଲକ୍ଷ୍ମଣ। ତେଣୁ ଗୋଟିଏ ଦଣ୍ଡଛତ୍ର ନୀତି ଅଛି ଶ୍ରୀମନ୍ଦିରରେ, ଯାହାକୁ ଦଣ୍ଡଛତ୍ର ନୀତି କୁହାଯାଏ। ଲକ୍ଷ୍ମଣ ମଧ୍ୟ ଦଣ୍ଡଛତ୍ର ଧରିଥାନ୍ତି। ଏ ଯିଏକି ପ୍ରତିନିଧି ଭାବରେ ଭିତରଛୁ ମହାପାତ୍ର, ହନୁମାନ ଭଣ୍ଡାର ମେକା ଜଣେ ହନୁମାନ ଭାବରେ ଥାନ୍ତି। ଏସବୁ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଏବେ ମଧ୍ୟ ପ୍ରଚଳିତ। ଯାହା ହଉ, ଶାକ୍ତମାନେ, ଶାକ୍ତ ଉପାସନା, ଶାକ୍ତ ପରମ୍ପରା, ଇଏ ହେଉଛି ଅନନ୍ୟ ପରମ୍ପରା। ବଳଭଦ୍ର ହେଉଛନ୍ତି କ'ଣ ମହାସରସ୍ୱତୀ। ଶାକ୍ତମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ମହାସରସ୍ୱତୀ, ଅନ୍ୟ କେତେକଙ୍କ ମତରେ ସେ ହେଉଛନ୍ତି ଉଗ୍ରତାରା। ରତ୍ନ ସିଂହାସନର ତ୍ରିମୂର୍ତ୍ତିଙ୍କୁ ଯେଉଁ ବ୍ୟବସ୍ଥା କରି ଦର୍ଶନ ତତ୍ତ୍ୱକୁ ଗଲେ, ବିଭିନ୍ନ ପ୍ରକାରର ହେଉଛନ୍ତି ଉପସ୍ଥାପିତ କରିଛନ୍ତି ମହାପୁରୁଷମାନେ। ସେଥିପାଇଁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି, କାରଣ ଭଗବାନ ବଳରାମଙ୍କୁ ଉଗ୍ରତାରା ଭାବରେ ଶାକ୍ତ ପରମ୍ପରାରେ ପ୍ରତିପାଦିତ କରିଛନ୍ତି। ଏବଂ ସୁଭଦ୍ରା ଭୁବନେଶ୍ୱରୀ, ମା ଭଗବତୀ ଆଦ୍ୟାଶକ୍ତି ଦେବୀ ସୁଭଦ୍ରା ଭୁବନେଶ୍ୱରୀ ଭାବରେ ପ୍ରପୂଜିତା, ଏକଥା ମଧ୍ୟ କୁହାଯାଇଛି। ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ, ଭଗବାନ ସ୍ୱୟଂ ଜଗନ୍ନାଥ ଦକ୍ଷିଣ କାଳିକା ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସପ୍ତଶତୀ ଚଣ୍ଡୀରୁ ସୂଚନା ମିଳେ ଯେ ପ୍ରଥମ ଚରିତରେ ମହାକାଳୀ ଦ୍ୱାରା ମଧୁକୈଟଭ ବଧ ହୋଇଥିଲା, ମଧ୍ୟମ ଚରିତରେ ମହାଲକ୍ଷ୍ମୀ ମହିଷାସୁରକୁ ନିପାତ କରିଥିଲେ, ଉତ୍ତର ଚରିତ୍ରରେ ମହାସରସ୍ୱତୀ ଦ୍ୱାରା ଶୁମ୍ଭ ନିଶୁମ୍ଭଙ୍କର ମୃତ୍ୟୁ ଘଟିଥିଲା। ତେଣୁ କାଳୀ କୃଷ୍ଣବର୍ଣ୍ଣା, ଜଗନ୍ନାଥ କୃଷ୍ଣବର୍ଣ୍ଣା, ସୁଭଦ୍ରା ଓ ମହାଲକ୍ଷ୍ମୀ ଉଭୟ ପୀତବର୍ଣ୍ଣା, ମହାସରସ୍ୱତୀ ପରି ବଳଭଦ୍ର ମଧ୍ୟ ଶ୍ୱେତବର୍ଣ୍ଣ। ଏ କଥାର ଏ ତତ୍ତ୍ୱକୁ ଯଦି ଆମେ ଭେଦ କରିବା, ତେବେ ନିଶ୍ଚିତ ଭାବରେ ଶାକ୍ତବାଦୀମାନେ ଯେଉଁ ମତ ପ୍ରକାଶ କରିଛନ୍ତି ତା ମଧ୍ୟ ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ, ଏଥିରେ ସନ୍ଦେହ ନାହିଁ। ତେଣୁ ଅନେକ ପ୍ରକାରର ସିଦ୍ଧ ସାଧକମାନେ ବିଭିନ୍ନ ସମୟରେ ଭଗବାନଙ୍କର ରୂପକୁ, ତତ୍ତ୍ୱକୁ ବିଭିନ୍ନ ପ୍ରକାରରେ ଉପସ୍ଥାପିତ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ପରମ୍ପରା, ଇଏ ପରମ୍ପରା ଭିତରେ ବାସ୍ତବରେ ପ୍ରଭୁଙ୍କର ତତ୍ତ୍ୱକୁ ସାଧାରଣ ଲୋକ ଜାଣିବା ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କ ପାଖରେ ସବୁଠାରୁ ଶ୍ରେଷ୍ଠ ଭାବ ହେଲା ସମର୍ପଣ ଭାବ। ଯଦି ଆମେ ସମର୍ପଣ ଭାବରେ ଭଗବାନଙ୍କୁ ସ୍ତୁତି କରିବା, ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ଏସବୁ ହେଉଛି ମହାନ ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଆଜି ପବିତ୍ର ଦିନ ଏବଂ ପବିତ୍ର ଦିନ ଅର୍ଥାତ୍ ଗହ୍ମା ପୂର୍ଣ୍ଣମୀ, ରକ୍ଷାବନ୍ଧନ ପର୍ବ ଏବଂ ବଳଭଦ୍ରଙ୍କର ଜନ୍ମ। ସେ ପାଖରେ ହେଉଛନ୍ତି ଶ୍ରାବଣ ମାସରେ ମଧ୍ୟ ହେଉଛନ୍ତି ଶେଷ ସୋମବାର। ଏ ସବୁ ଦୃଷ୍ଟିରୁ ଗୋଟିଏ ଉତ୍ତମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରେ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେଇ ସମସ୍ତ ଦର୍ଶକ ବନ୍ଧୁ ଏବଂ ଆମର ସମସ୍ତ ଉତ୍କଳ ସହିତ ଭଗବାନ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥା ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିବେଦନ ପୂର୍ବକ ନିଶ୍ଚିତ ଭାବରେ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏ ସାନ୍ଧ୍ୟକାଳୀନ ଆମର ଯେଉଁ ଧାରା ବିବରଣୀର ହେଉଛନ୍ତି ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।